ଚା ତ କଲାଣି 40 ବର୍ଷ ହେଲା। ମୁଁ ଚାହା ହେଉଛି, ଲୋକ ଆଉଛନ୍ତି, ଖାଇକି ଯାଉଛନ୍ତି। ଏମିତି ଚାହା କିଏ ବିସ୍କୁଟ, କିଏ କ'ଣ, କିଏ ଯାହା ମାଗିବାର କଥା ନେଉଛନ୍ତି।
ଆପଣ ଏବେ କେତେ ବୟସ ହେଲାଣି?
106 ବର୍ଷ।
ଟିକେ ଜୋରରେ କହିବେ ହେଲା। ଏତେ ବୟସରେ କାହିଁକି ପରିଶ୍ରମ ତ କରୁଛନ୍ତି?
ଆଉ ମୋ କାମ ମୁଁ କରୁଛି, ପରିଶ୍ରମ କ'ଣ କରୁଛି? ଆରେ ମୋ କାମ ମୁଁ କରୁଛି, ମୁଁ କାହାର ଖଟିବାକୁ ଯାଉଛି, କାହାର ମୂଲ ଲାଗିବାକୁ ଯାଉଛି? ଆଉ ମୁଁ ପୁଣି ଖାଇବି ତ ସେ ବାସନ ଖଣ୍ଡେ ଧୋଇବି, ଖାଇବି, ଟିକେ ଝାଡ଼ା ଝପଟି ଯିବି। ହେଁ, ଆଉ ମୋତେ ଜଣେ ନେଇକି ଯିବ କାହିଁ? ମୋ ଗୋଡ଼ ହାତ ଚଳୁଛି, ମୁଁ କାହିଁକି କାହାକୁ ଆଶ୍ରା କରିବି?
ଆପଣ ଦୋକାନ କେତେବେଳୁ ଉଠିକି ଖୋଲନ୍ତି, କେମିତି କେତେବେଳେ ଶୁଅନ୍ତି, କେତେବେଳେ ବନ୍ଦ କରନ୍ତି, ସବୁ ଟିକେ କହିଲେ।
ହଁ, 10ଟା 10:30 ସୁଦ୍ଧା ଦୋକାନ ବନ୍ଦ ହୁଏ। ଶୋଇଲା ବେଳକୁ 11ଟା, କେଉଁଦିନ 12, କେଉଁଦିନ 10:30। ଦୋକାନ କଥା।
ରାତି ସକାଳୁ କେତେବେଳେ ଉଠିକିରି ଦୋକାନ ଖୋଲନ୍ତି, କ'ଣ କେମିତି କ'ଣ କରନ୍ତି ସବୁ?
ମୁଁ 3ଟାରୁ ଉଠେ। 3ଟାରୁ ଉଠିକିରି ମୋର ଆସିକିରି ପାଣି ପାଇପ୍ ପାଖକୁ ଯାଇ ଗୋଡ଼ ହାତ ଧୁଆ ଧୋଇ କରି, ଝାଡ଼ୁ ଫାଡ଼ୁ ଟିକେ ମରାମରି କରି, ଆଉ ଟିକେ କ୍ଷୀର ଗାଡ଼ି ଆସିନଥାଏ, 5ଟାରେ କ୍ଷୀର ଗାଡ଼ି ଆସିବ। ସେ ଘରୁ ଆସିକିରି ଘରେ ଇଏ କରି ଟିକେ ଭଗବାନଙ୍କ ନାମ ଟିକେ ନିଏ। ଆଉ ତ ସେତେବେଳେ କିଛି କାମ ନାହିଁ। ଗୋଡ଼ ହାତ ଧୁଆ ଧୋଇ କରି, ମୁହଁ ଫୁହଁ ଧୁଆ ଧୋଇ କରି, ହେଁ, ଟିକେ ଭଗବାନଙ୍କ ନାମ ନିଏ। ହେତୁ ଅଧଘଣ୍ଟା ଖଣ୍ଡେ ଯାଏ, ସବୁ ଠାକୁରଙ୍କୁ ଟିକେ ପ୍ରାର୍ଥନା କରେ। ତାପରେ କ୍ଷୀର ଗାଡ଼ି ଆସେ। କ୍ଷୀର ଗାଡ଼ି ଆସିଲା, କ୍ଷୀର ଡୋଜର ଖୋଲି ଖୋଲିଲେ, ସେ ଗାଡ଼ିବାଲା ଖୋଲିଲେ, ଗାଡ଼ିବାଲା ଖୋଲିଲେ କ୍ଷୀର ୟା ଉପରେ ଥିବ। ତାରି ଭିତରେ ତ ଗୋଟେ ଚୋର 2 ଦିନ ଛାଡ଼ି, 3 ଦିନ ଛାଡ଼ି, ଦିନେ ଛାଡ଼ି ଆସିବ। ଏଇଠୁ କ୍ୟାମେରା ବି ଲାଗିଛି, ଏଇଠି ଠିଆ ହେଇକିରି କ୍ଷୀର 2ଟା ନେଇକିରି ପଳେଇବ।
ଚା ଯେଉଁ କରନ୍ତି ସକାଳୁ, ସବୁ ନିଜେ ସବୁ ଚା ଗୁଣ୍ଡ, କ୍ଷୀର ଗୁଣ୍ଡ ସବୁ ନିଜେ ପକେଇ ସବୁ ଚା ତିଆରି କରନ୍ତି?
ଆଉ କ'ଣ ଜଣେ ଆସିବ ପକେଇବାକୁ?
ତ ଦିନକୁ କେତେ ଲିଟର କ'ଣ ଚା ବିକ୍ରି ହୁଏ, କ୍ଷୀର ବିକ୍ରି ହୁଏ?
ଏଇନା ନାହିଁ ମ, ଏଇନା କ୍ଷୀର 100 ଲିଟର ଭିତରେ ଯାଉଛି।
କେତେ?
100 ଲିଟର। ଆଗେ ଯାଉଥିଲା 300 400 ଲିଟର, 350 ଲିଟର। ଏଇନା ତ ପ୍ରତ୍ୟେକ ଘରେ ଘରେ ଗାଡ଼ି ଆଣିକି ଦେଇଯାଉଛି, ଆଉ ଦୋକାନକୁ କିଏ ଆସିବ ନେବାକୁ? ତମେ ଏମିତି ଆଇଲାଣି ଯେ ତମ ଘରଠି ଆସିକିରି ସଉଦା ପହଞ୍ଚି, କେଉଁଠିକି ଯିବାକୁ ନାହିଁ ନା ଇଏ ନାହିଁ, ଏଇଠି ଫୋନ୍ କଲେ ଏଇଠି ବସିଥିବ, ଆସିକିରି ପହଞ୍ଚି।
ନା, ଦିନକୁ ଚା କେତେ ଲିଟର ମାନେ ଆପଣ ବିକ୍ରି କରନ୍ତି?
ଆଉ ସେତେବେଳେ ତା ଟାଇମ୍ ଦୋସରା ଅଛି। ଶୀତ ଦିନେ ଟିକେ ଅଧିକା ଯାଏ, ବର୍ଷା ଦିନେ ଟିକେ ଯାଏ, ଖରାଦିନଟା କମିଯାଏ। ଆଉ ଖରାଦିନ କ'ଣ ଲୋକ ଟିକେ ଗରମରେ ଖାଇବାକୁ ଚାହାନ୍ତିନି, କିଏ ଗୋଟାଏ କିଏ ଯୋଡ଼ାଏ ଏମିତି। ଆଗେ ଶୀତ ଦିନଟାରେ ଲୋକ 3ଟା ଗଣ୍ଡାଏ, 3ଟା ଗଣ୍ଡାଏ, ଗୋଟେ ଗୋଟେ ଲୋକ 2ଟା, ଗୋଟାଏ ଏମିତି କରି।
ଆପଣଙ୍କର ହାତ ତିଆରି ଚା ପିଇଲା ପରେ ଲୋକ ସମସ୍ତେ ଖୁସି ହେଇଯାଆନ୍ତି, ପୁରା ମୁଡ୍ ଅଫ୍ ଥିଲେ ପୁରା ଠିକ୍ଠାକ୍ ହେଇଯାଆନ୍ତି।
ହଁ, ହେବନି।
ଚା କ'ଣ କେମିତି ଏତେ ଟେଷ୍ଟ କାହିଁକି ହୁଏ?
ସେମିତି ପାଗ ଯୋଗରେ ତିଆରି ହୁଏ, ଆଉ ହେବନି କାହିଁକି? ତିଆରି କଲେ ଟେଷ୍ଟ ହେବନି, ଆଉ ତିଆରି ନ କଲେ ଟେଷ୍ଟ କୁଆଡ଼େ ହେବ? ଦେଖିଲା ଟିକେ କ୍ଷୀରଟା ଫୁଟିବ, ଫୁଟିକିରି ଟିକେ ସିଝିବ, ଚାହାପତି, ଚିନି, ଚା, କ୍ଷୀର ସବୁ ସିଝିବ। ଦୁଇ ଚାରି ଫୁଟୁଣା ଫୁଟିଲେ ସେ ଟେଷ୍ଟ ଆସିଯିବ। ଆଉ ଆମେ ଗରମ ହେଇଗଲା ଖୁଡ଼ି ଛାଣିଦେବା, ଟେଷ୍ଟ କୁଆଡ଼େ ଆସିବ?
ଏବେ ଯେଉଁ ଗ୍ୟାସ୍ ମିଳୁନି, ଏବେ ଗ୍ୟାସ୍ର ଅସୁବିଧା ହେଉଛି, ଚା ଫା କେମିତି କ'ଣ ରେଟ୍ ଫେଟ୍ ବଢ଼ିଛି ନା ବଢ଼ିନି ନା ଯାହା ରେଟ୍
ନା ନାଇଁ, ଯେଉଁ ରେଟ୍ ସେଇ ରେଟ୍। ଏମିତି ଯେଉଁ ଯାହା ଟିକେ ମିଳୁଛି, ବନ୍ଧୁବାନ୍ଧବ ଭଲ ମନ୍ଦ ଇଏ ହେଇକିରି ଦେଖା ରେଖା।
ନା, ଏବେ ଚା ରେଟ୍ ଆପଣଙ୍କର ବଢ଼ିଛି ନା ବଢ଼ିନି?
ନା ନା ନା, ବଢ଼ିଲେ।
କେତେ ଟଙ୍କା ଚା ବିକୁଛନ୍ତି?
10 ଟଙ୍କା।
10 ଟଙ୍କା। ଆପଣ ଚାହିଁଥିଲେ ଏ ବୟସରେ ଘରେ ଆରାମସେ ଖାଇ ପିଇକିରି ବସିଥାନ୍ତେ, ପୁଅ ତ ରୋଜଗାର କରୁଛନ୍ତି, ଆପଣ କାହିଁକି ଭାବିଲେ ନା ମୁଁ ଚା ଦୋକାନ କରିବି ଏମିତି?
ଆଉ ଘରେ ତ ବସିବି, ଆଉ ଏଠି ତ ବସିଛି, ଏଠି କ'ଣ କୋଡ଼ି ଆଣୁଛି? ଏଇ ଚା ଟିକେ ବନେଇଲି, ପୁଅ ଆଇଲେ, ଦୋକାନରେ ଠିଆ ହେଲା, ମୁଁ ଯାଇକିରି ବସିଲି କି ଶୋଇଲି କି ଇଏ କଲି ଆଉ।
ଆପଣଙ୍କ ସମୟର ଲୋକ ଏତେବେଳକୁ ବୟସ ହେଲା ବେଳକୁ ଚାଲିପାରନ୍ତିନି, ଉଠି ପାରନ୍ତିନି। 106 ବର୍ଷ ହେଲା ବେଳକୁ ଅଧେ ଲୋକ ମାନେ ତାଙ୍କର ମୃତ୍ୟୁ ହେଇଯାଏ, କିନ୍ତୁ ଆପଣ ଏତେ ପୁରା କେମିତି ପୁରା ଫିଟ୍ କ'ଣ କେମିତି ଅଛନ୍ତି?
ସେ ମାଲିକର ବରାଦ, ସେ ଜଗନ୍ନାଥଙ୍କର ବରାଦ। ମୁଁ କହିଲେ ବଞ୍ଚିଯିବି କି? ମୁଁ କହିଲେ ମରିଯିବି କି? ଧର୍ମର ଜୟ।
କ'ଣ ଖାଇବା ପିଇବା କରନ୍ତି, ପୁରା ଏତେ ସୁସ୍ଥ ଅଛନ୍ତି ପୁରା?
ଖାଇବା ପିଇବା କିଛି ନାହିଁ, କ'ଣ ଖାଇବା? ପଖାଳ ଭାତ ଦୁଇଟା, ଭଜା ଭଜି ଟିକେ, କିଏ ବାଇଗଣ କେଉଁଦିନ କେଉଁଦିନ ଶାଗ ଟିକେ, କେଉଁଦିନ ପନିପରିବା, ଏ ଭଜା, ମସଲା ଜିନିଷ ମୁଁ ଖାଏନି।
ଆମିଷ ଖାଆନ୍ତି ନା ଖାଆନ୍ତିନି?
ନା।
କାହିଁକି ଖାଉନାହାନ୍ତି ଆମିଷ? କେତେ ବର୍ଷ ହେଲା ଖାଉନାହାନ୍ତି?
20 ବର୍ଷ ହେଲା ଖାଉନି।
ମାନେ ଇଚ୍ଛା ଲାଗୁନି ବୋଲି ଖାଉନାହାନ୍ତି ନା ଏମିତି ଖାଉନାହାନ୍ତି?
ନାଇଁ, ତ ଭଲ ଲାଗିଲାନି ଆଇଁଷ ଖାଇବା ହେତୁ ଭଲ ଲାଗିଲାନି, ଛାଡ଼ିଦେଲି ଛାଡ଼ିଦେଲି ଛାଡ଼ିଦେଲି, ଏକଦମ ଛାଡ଼ିଦେଲି ଆଉ। ରାନ୍ଧି ବାଢ଼ିକି ଦେବି, ଖାଇବେନି। ମଟର ଫଟର ଇଏ ହେଲେ ଏଇଟା ରାନ୍ଧିକି ଦେବି, ସେଗୁଡ଼ା ଖାଇବେନି।
ଆଉ ଗୋଟେ କଥା ହେଲା, ଆପଣ ଭତ୍ତା, ସରକାରୀ ସୁବିଧା ଗୁଡ଼ା ପାଉଛନ୍ତି ନା ପାଉନାହାନ୍ତି?
ମୁଁ କେଉଁ ସରକାର ମୋତେ ଦେଇନାହାନ୍ତି ନା ମୁଁ କାହାଠୁ ଆଣିନି। ମୁଁ କାହାର ଭତ୍ତା ବୋଇଲେ କେଉଁ ସରକାରଙ୍କଠୁ ନାହିଁ, ଏଇ ସରକାର ନୁହଁ, ଏଇ କଂଗ୍ରେସ ନୁହଁ କି ବିଜେଡ଼ି ନୁହଁ ନା ବିଜେପି ନୁହଁ, କୌଣସି ସରକାରଙ୍କଠୁ ମୁଁ ଭତ୍ତା ଚାହେଁନି।
ମାନେ ଆପଣ ନିଜେ ଚାହାନ୍ତି ନା ଆପଣଙ୍କୁ ମିଳିନି?
ନାଇଁ ନାଇଁ, ମିଳୁଛି, ମିଳୁଛି ବୋଧେ। ହଁ, ମୁଁ ତ ନେଉନି ଆଉ।
କ'ଣ ପାଇଁ ନେଉନାହାନ୍ତି?
ମୁଁ କମଉଛି, ଖାଉଛି, ମୁଁ କାହିଁକି କାହାର ପରଦାତା ହେଇକି ରହିବି? ହଁ, ସେଠି କ'ଣ ମୁଁ ଥୋଇଛି? ମୁଁ ତ ସରକାର ଥୋଇନି, ମୁଁ କାହିଁକି ଖାଇବାକୁ ଯିବି? ମୋ ଗୋଡ଼ ହାତ ଚଳୁଛି, ମୁଁ ଭେଉଛି, ମୁଁ ଖାଉଛି।
ଏଇଟା 40 ବର୍ଷ ହେଲା ଦୋକାନ କରିଛନ୍ତି, ଆଗରୁ କେମିତି ଥିଲା, ଏବେ କେମିତି ଅଛି ଭୁବନେଶ୍ୱର? ବାଲି ଗୋଟି ମାଡ଼ିକି ମାଟିକି ଆପଣ ଚିହ୍ନିଛନ୍ତି ଭୁବନେଶ୍ୱରର ଗାଁ ଲୋକ?
ହଁ।
ଆଗର ଭୁବନେଶ୍ୱର, ଏବେର ଭୁବନେଶ୍ୱର କ'ଣ କେତେ ଫରକ ଅଛି? ଆଗେ ଚା 40 ବର୍ଷ ତଳେ ଚା ଗୋଟେ କେତେ ଟଙ୍କା ଥିଲା?
4 ପଇସା ଥିଲା। ଏଇନା 40 ଟଙ୍କା।
ନାଇଁ, ଆପଣ ଆଗେ ଯେତେବେଳେ 40 ବର୍ଷ ତଳେ କହୁଛନ୍ତି, ଚା ସେତେବେଳେ ଗୋଟେ କପ୍ କେତେ ପଇସା ଥିଲା?
କପ୍ 4 ପଇସା ପରେ ଥିଲା।
ଏବେ 10 ଟଙ୍କା।
ଏବେ 10 ଟଙ୍କା। ଯେମିତି ବଢ଼ିଲା ଜିନିଷ ସବୁ ବଢ଼ିଲା, ଚା ବଢ଼ିଲା, ଆଉ କ'ଣ।
ହଉ, ଭୁବନେଶ୍ୱରରେ ଏଇଟା ଆପଣ ଯେତେବେଳେ ଦୋକାନ ବାଡ଼ି କରୁଥିଲେ, ଏଇଟା ଏଇ ଲୋକ କିଏ ଉତ୍ପାତ ହୁଅନ୍ତିନି, ଧମକ ମାଗନ ଦିଅନ୍ତିନି, ବଟି ଫଟି ମାଗନ୍ତିନି?
ବଟି କିଏ ମାଗିବ? କାହିଁ ବଟି କ'ଣ ତାଙ୍କ ବାଦ ହେଇଛି? ଆମେ ଖଟୁଛୁ, ଆମେ ଖାଉଛୁ, ତୁମେ ଖଟଉନା, ତୁମେ ଖାଉନା, ବଟି କ'ଣ ମାଗିବ?
ଯେତେବେଳେ ଏଇଠି 40 ବର୍ଷ ତଳେ ଦୋକାନ ଥିଲା, ଏଇ ଅଞ୍ଚଳ କେମିତି ଥିଲା? ଡର ଭୟ ଲାଗୁଥିଲା? ଲୋକ ଆସୁଥିଲେ, ଯାଇପାରୁଥିଲେ ନା ରାସ୍ତାଘାଟ ଥିଲା ନା ନଥିଲା?
ଏ ଆସ୍ତେ ଆସ୍ତେ ରାସ୍ତା ହେଲା, ରାସ୍ତା କ'ଣ ହେଇକି ରହିଥିଲା? ଜଙ୍ଗଲ ଥିଲା, ଜଙ୍ଗଲକୁ କାଟି ରାସ୍ତାଘାଟ ହେଲା, ଯିବା ଆସିବା ଲୋକ କଲେ। ହଁ, ଏ ଜଣକୁ 5 ଜଣ, 5 ଜଣକୁ 25 ଜଣ, ଏମିତି ବଢ଼ୁ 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 ବଢ଼ୁଛି ଆଉ କ'ଣ।
ନାଇଁ, ଆପଣ ଏଇ ଏତେ ଗୋଟେ ଏବେ 106 ବର୍ଷରେ ଲୋକ, ଆଜିକାର ଯୁବପିଢ଼ିକୁ କ'ଣ କହିବେ? ଯେଉଁ ଯୁବପିଢ଼ି ମାନେ ସବୁ ପଥଭ୍ରଷ୍ଟ ହେଇଯାଉଛନ୍ତି, ନିଶାଗ୍ରସ୍ତ ହେଇଯାଉଛନ୍ତି। ଆପଣ ଏ ବୟସରେ ରୋଜଗାର କରୁଛନ୍ତି, କିନ୍ତୁ ଅନେକ ପିଲା, ୟଙ୍ଗ ପିଲା ଅଛନ୍ତି, ସବୁ ଭୁଲ ବାଟରେ ପଳାଉଛନ୍ତି।
ଯିଏ ଗଲା ଗଲା, କାହାକୁ ନାଇଁ କରିବ? ତମକୁ ନାଇଁ କରିବି? ତୁମେ ଚା ଖାଇବାକୁ ଚାହୁଁନା, ମୁଁ ତୁମକୁ ଜବରଦସ୍ତ ଦେବି?
ଆପଣ କ'ଣ କହିବେ ଯେଉଁମାନେ ସବୁ ଭୁଲ ବାଟରେ ନିଶା କରିକିରି ଇଏ କରିକିରି ବାଟ?
ଭଲ ଭଲ କରୁଛନ୍ତି।
ଆଁ?
ଭଲ କରୁଛନ୍ତି।
କାହିଁକି?
ତାଙ୍କୁ ଖୁସି ଲାଗିଲା, ସିଏ କଲେ।
ଗୋଟେ ଆମ ଗାଁ ପାଇଁ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ତାଙ୍କୁ 100 ବର୍ଷ ମାନେ ବର୍ଷ ପ୍ଲସ୍ ହେଇଯିବ। ସିଏ ସବୁଦିନ ରାତି 4ଟାରେ ଦୋକାନ ଖୋଲନ୍ତି। ଯେମିତି କହନ୍ତି ଗ୍ରାହକ ଈଶ୍ୱର, ସକାଳୁ ଉଠିଲେ ମୁଣ୍ଡିଆଟିଏ ମାଇଲେ ଦୋକାନ ଖୋଲିବେ। ଦୋକାନ ଖୋଲି ସକାଳ 9ଟା ପର୍ଯ୍ୟନ୍ତ ସିଏ ଦୋକାନ ଖୋଲନ୍ତି। ସିଏ କ'ଣ ଖାଦ୍ୟ, ଆମର ତ ଏମିତି ଗାଁରେ ଜାଣିଥିବେ ଏବେ ବି ଜେଜ ନାତିର ସମ୍ପର୍କ। ମୁଁ ସବୁବେଳେ ସକାଳେ ଆସିଲା ବେଳକୁ ପଚାରିବି, ଜେଜ ଆଉ କେମିତି ଅଛ? ନା ହଁ ମଣିମା ଭଲ ଅଛି। ତ ସିଏ ଗାଁର ଗୋଟେ ଗୌରବ, ଆଉ ତାଙ୍କଠାରୁ ଆମେ ବହୁତ କିଛି ଶିଖିବାର ଅଛି। ସେ ସବୁବେଳେ ବି କହନ୍ତି, ସେ ଯେଉଁ ତାଙ୍କ ଜୀବନର ଯେଉଁ ଘଟଣା ସବୁ ଘଟିଯାଇଛି, ଜେଜନାତି ହିସାବରେ ବହୁତ କିଛି କହନ୍ତି। କୋଳଥ ଡାଲି ଖାଇବାଠୁ, ସେ ମାନେ ଦିନେ ଦିନ ଉପାସ ରହିବାଠୁ, ତା ଭିତରେ ସେ ଷ୍ଟ୍ରଗଲ୍ କରି ଏତେ ବର୍ଷ ବଞ୍ଚିଛନ୍ତି, ଆଉ ସିଏ ଆମ ପାଇଁ ବହୁତ ଗୌରବ।
ଚା କେମିତି ଲାଗିଲା?
ତାଙ୍କ ଚା ନିଆରା, ଏ ଅଞ୍ଚଳରେ ସମସ୍ତଙ୍କଠୁ ତାଙ୍କ ଚାହା ନିଆରା। ଆଉ ଗୋଟେ କଥା ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି, ସେ ଏ ବୟସରେ ଆପଣ ଜାଣିଥିବେ ସରକାରୀ ସ୍ତରରେ ସମସ୍ତେ ସାହାଯ୍ୟ ପାଇଁ ଚାହାନ୍ତି। ସରକାରୀ ସ୍ତରରେ ଆପଣ ଜାଣୁଛନ୍ତି ଭତ୍ତା ହେଉ, ସବୁକିଛି ସାହାଯ୍ୟ ଚାହାନ୍ତି, କିନ୍ତୁ ସିଏ କଦାପି ସରକାରଙ୍କ ପାଖରେ ମୁଣ୍ଡ ପାତି ନାହାନ୍ତି। ସିଏ ସଦା ସର୍ବଦା କହିଲେ ଯେ ମୁଁ ରୋଜଗାର କରିବି। ଆଉ ଆ ଭିତରେ ଖାଲି ତାଙ୍କର କହିଲେ ଚଳିବନି। ଆପଣ ଦେଖିଥିବେ ଆଜି ଗୋଟେ ସୋସିଆଲ ମିଡ଼ିଆରେ ଜଣେ ସେ ବଳଙ୍ଗା ପାଖରେ ଗୋଟେ ବୁଢ଼ୀ ମାଉସୀଟେ କହୁଥିଲା, ତାଙ୍କର 5ଟି ପୁଅ ଆଉ ସବୁ ହାୟର ଏଜୁକେଟେଡ଼, 2ଟି ଝିଅ, କିନ୍ତୁ ମା ହେଇକି ସେ ବୃଦ୍ଧାଶ୍ରମରେ ଅଛନ୍ତି। ତା ଭିତରେ ସେଥିମଧ୍ୟରେ ଆମର ସେ ଜେଜେଙ୍କର ଯାହା ତ ଅବଦାନ, ସେ ଦାଦା ଆଉ ଖୁଡ଼ି ଯିଏ ମୋ ତାଙ୍କ ପୁଅ ଯିଏ କୁଞ୍ଜ ବେହେରା, ସେ ଖୁଡ଼ି ମାନେ ତାଙ୍କ ଦେହରେ ଯଦି ମାଛିଟେ ବସିବ ବୋଧେ ତାଙ୍କ ଜୀବନ ପଳେଇବ। ସୋ ସେ ଦାଦା ଖୁଡ଼ିଙ୍କୁ ମୁଁ ଧନ୍ୟବାଦ ଦେଉଛି ଆପଣଙ୍କ ମାଧ୍ୟମରେ। ତାଙ୍କର ସେ ଯେଉଁ ମାନେ ବାପାଙ୍କ ପ୍ରତି ଭଲ ପାଇବା, ସେ ଯେଉଁ କେମିତି ଯିବେ ପହଞ୍ଚିବେ କେମିତି, ତ ବହୁତ ଭଲ ତାଙ୍କର।
ତ ଫଳରେ ନାଁଟା ଟିକେ ଆପଣ କହିବେ।
ମୋ ନାଁ ରାଜେନ୍ଦ୍ର ମହାନ୍ତି।
ରାଜେନ୍ଦ୍ର ବାବୁ, ମଉସା ଜଣେ 106 ବର୍ଷ, କିନ୍ତୁ ସେ ନିଜେ ସକାଳୁ ଉଠି ଚା ତିଆରି କରି ବିକ୍ରି କରନ୍ତି। ଆପଣ ଚା ପିଅନ୍ତି, କ'ଣ ଡେଲି ମଉସାଙ୍କ ବିଷୟରେ ଟିକେ କହିବେ?
ମୁଁ ପ୍ରାୟ ଯେଉଁ କାର୍ତ୍ତିକ ମାସରେ ଜଗନ୍ନାଥ ମନ୍ଦିରକୁ ରାତି 3ଟାରୁ ଆମେ ଯାଉ ପ୍ରଥମ ଆଳତି ପାଇଁ। ମଉସା 3:30 ରାତିରୁ ସବୁଦିନ ଦୋକାନ ଖୋଲି ଦିଅନ୍ତି। ଆଉ ଭଲ ଲାଗେ, ଚାଟା ବସେଇ ଦେଇଥାନ୍ତି। ଆମେ ଆସିକି 3ଟା 45 ସୁଦ୍ଧା ଏଠି ଚାହା ପିଉ। ଚାହା ପିଇକି ଯାଉ, 4ଟା 15ରେ ଆଳତି ଜଗନ୍ନାଥ ମନ୍ଦିରରେ ଯେଉଁ ହୁଏ। ଆଉ ପ୍ରାୟ ସେଇ ସକାଳରେ ବହୁତ ଭଲ ଲାଗେ ଯେ ଗୋଟିଏ ଦୋକାନ ଭୁବନେଶ୍ୱରରେ ଖୋଲା ଥାଏ, ଆଉ ବହୁତ ଲୋକ ବି ଆସନ୍ତି ଏଠିକି ଯେ ମଉସାଙ୍କ ଚା ପିଇବାକୁ। ଏତେ ଆର୍ଲି ମର୍ଣ୍ଣିଂରୁ ସେ ଦୋକାନ ଖୋଲନ୍ତି। ଆଉ ଏ ଏଜ୍ରେ ଆମକୁ ବହୁତ ଖୁସି ଲାଗେ, ମାନେ 100 ଏଜ୍ ପାରି ହେଇସାରିଲା ପରେ ଯେ କି ମାନେ ସିଏ ଯେମିତି ସିଡ୍ୟୁଲରେ ସବୁଦିନେ ସକାଳର ମାନେ 3ଟା 15 20ରୁ ସେ ଉଠିକି ନିତ୍ୟକର୍ମ ସାରି ଦୋକାନ ଖୋଲି ଚା ବସେଇ ଆଉ ଠିକ୍ ହିସାବରେ ସମସ୍ତଙ୍କୁ ବିଜନେସ୍ କରନ୍ତି ଆଉ ସବୁ ଜିନିଷ ଠିକ୍ଠାକ୍ ଦିଅନ୍ତି।
ମଉସାଠୁ ଆଜି ଯୁବପିଢ଼ି କ'ଣ ଶିଖିବା ଦରକାର?
ମୁଁ ଭାବୁଛି ତାଙ୍କଠୁ ବହୁତ କିଛି ଶିଖିବାର ଅଛି କି ସିଏ ମାନେ ଏପର୍ଯ୍ୟନ୍ତ ଯାଇଛନ୍ତି, ଆମେ କେଉଁ ପର୍ଯ୍ୟନ୍ତ ଯିବୁ? ଆମେ ତ 40 ଏଜ୍ ହେଲା ଏବେ, ମୋତେ ଲାଗୁନି ଆମେ 60 ପାର କରିବୁ ବୋଲି। ମୋର ଏଇଆ ଭାବନା ନାହିଁ ମୋ ମନ ଭିତରେ।
ନାଁ ଯେମିତି ଲବଣି, ଚା ବି ସେମିତି ଲବଣି।
ଚା ବି ବହୁତ ବଢ଼ିଆ ଚା ବନାନ୍ତି। ସକାଳର ଚାହାଟା ଆପଣ କେବେ ଆସି ପିଅନ୍ତୁ, ଦେଖିବେ କେମିତି ଲାଗୁଛି। କହିବା ତ ହେବନି, ସମସ୍ତେ ତ କହିବେ, କିନ୍ତୁ ବହୁତ ଭଲ ଚା ବନାନ୍ତି ମଉସା। ମୁଁ ଭାବୁଛି ଭଗବାନ ସିଏ ହେଉଛନ୍ତି ନିଜେ ଭଗବାନ, ତାଙ୍କ ଦର୍ଶନ କରିବା ଭଗବାନ ଦର୍ଶନ କରିବା ସାଙ୍ଗେ ସମାନ।
ଠିକ୍ ଅଛି।